ଗାଇସ୍, ଗୋଟେ ଟେମ୍ପୋଟା ଆସୁଛି, ଦେଖବା ଅଟକେଇକି ସେ ରହୁଛି ନା ନାହିଁ। ବାକି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଆଜି ତ ଗାଡ଼ି ନେଇ ଆମେ ଆସିନେ। ତ ଗାଇସ୍, ମୁଁ ଚାଲିକି ଯାଉଛି। ତ ସକାଳୁ ତ ଆଉ ଦେଖା କରତେ ଯାଇନି ହେଲା। ଆଜି ହେଇଛି 10 ତାରିଖ। ଆଜି ସକାଳେ ମୁଁ ଦେଖା କରତେ ଯାଇନି, ମାନେ 2 ଦିନ ହେଲା ନା 3 ଦିନ ହେଲା ସକାଳେ ମୁଁ ଦେଖା କରତେ ଯାଇନି। ଖାଲି ମଧ୍ୟ 9 ତାରିଖ 4ଟା ବେଳେ ଦେଖା ହେଇଥିଲା ତାଙ୍କ ଘର ପାଖରେ। ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ହେଇଛି। ଦେଖିପାରିବେ, ସକାଳୁ ସକାଳୁ କଲେଜ ଡ୍ରେସ୍ରେ ବାହାରି ହେଇଛି। ଡିପ୍ଲୋମା କଲେଜରେ ମୁଁ ପଢ଼େ, ତ ସେ ପାଇଁ କଲେଜ ଡ୍ରେସ୍ରେ ବାହାରି ହେଇଛି। କି ପାଇଁ ଜାଣିଛ? ଆମେ ପରୀକ୍ଷା ଦେଇତେ ଯିବା ବୋଲି ମନ୍ଥଲି ଟେଷ୍ଟ ଅଛି, ସେ ପାଇଁ ଆମେ ଯିବା ବୋଲି ଭାବି ବାହାରିଛେ। ତାପରେ ରାଜା ଭାଇ କହିଲେ ତାଙ୍କ ବାପା କିଆଡ଼େ ଗୋଟେ ଯିବେ ବୋଧେ ଗାଡ଼ି ନେଇକି, ତ ଯାଇପାରିବ ନା ନାହିଁ କିସ ହେଉଛି, ଆକୁ ଲାଗି ରୁହନ୍ତୁ। ଆମେ କଲେଜ ଯାଇପାରୁଛୁ ନା ନାହିଁ ଦେଖେଇବି। ତ ସେମାନେ କିଛି ଗୋଟେ ଯୋଗାଡ଼ କରୁଛନ୍। ତାପରେ ମୋ ଭଉଣୀ ଆଉ ମୋ ଭାଇର ଆଜି ଜନ୍ମଦିନ। ସେ ପତି ଯାଇଛି ମନ୍ଦିର ପୂଜା କରତେ, ଆଉ ପତ ହେଉଛି ବେକାରୀ ରକମ ବୁଲୁଛି ସେ ଖୁଙ୍ଖାର ଛୁଆଟା। ଏଇଟା ତ ରତନ, ମୁଁ କଥା ହେଇ ପଳେଇଲେ। ତ ଆମେ ତାଙ୍କ ସାଙ୍ଗେ କାଲି ବାହାଘର ହେଇଥିଲି, ସେ ବ୍ଲଗ୍ଟା ଆପଣମାନେ ଦେଖିଥିବେ ନା ଛାଡ଼ିନି, ସେଟା ଛାଡ଼ିନି, ଦେଖିବେ ହେଲା। ତ ଚାଲ ଦେଖବା, ଆଜି ସୁଟିଂ ମୁଟିଂ ବହୁତ କିଛି ଅଛି, ପୁରା ଅଲଗା ପ୍ରକାର। ତ ଭାଇ କାହିଁ ଯିବେନି? ଗାଇସ୍, ଯିବା ବୋଧେ। ତ ଚାଲ ଦେଖାଉଛି କ'ଣ ହେଉଛି, ତାକୁ ଲାଗି ରୁହନ୍ତୁ ଭିଡ଼ିଓରେ ହେଲା। ତ ଆମେ ପରୀକ୍ଷା ଦେଇତେ ଯାଇପାରୁଛୁ ନା ନାଇଁ ଦେଖିପାରିବେ। ଡିପ୍ଲୋମା ପୁରା MSc engineering ଦେଖିପାରିବେ, ଇଞ୍ଜିନିୟରିଂ କଲେଜର। ଆଉ ଗାଇସ୍, ସେଟା ମୋ ଫଟୋଟା ବି ଲାଗିଛି, ଦେଖିପାରିବେ ଏଇଟା ହେଲା। ଲେଖା ହେଇଛି ଦେଖନ୍ତୁ ପୁରା ଠିକ୍ସେ ନାମଟା, Suranjan Singh, MSc, Mayurbhanj School of Engineering। ଠିକ୍ ଅଛି। ତ ଚାଲ ଦେଖବା କ'ଣ ହେଉଛି ୟାକୁ। ଆଉ ପତିର ଆଜି, ମାନେ ପତି ଆଉ ମୋ ଭାଇର ପତର, ତାଙ୍କୁ ଦୁଇ ଜଣଙ୍କର ଆଜି ରାତିରେ କେକ୍ କାଟା ହେବ, ସେଟା ବି ମଧ୍ୟ ଦେଖେଇବି ହେଲା। ତ କେମିତି କେକ୍ ସେଲିବ୍ରେସନ୍ ହେବ, କାଟା ସେଲିବ୍ରେସନ୍ ହେଲା କେକ୍ କାଟାର। ଚାଲ ଦେଖବା କ'ଣ ହେଉଛି। ଆଉ ଆଗକୁ ଲାଗି ରୁହନ୍ତୁ ଭିଡ଼ିଓରେ, ପୁରା ଜୋରସୋର ସେ ବହୁତ ମଜା। ମୁଁ ପରୀକ୍ଷା ଦେଇତେ ଯାଉଛି, ଆସିଲେ ସୁଟିଂ କରିବା ପଭାଇ ତାହେଲେ କେମିତି ଦେବି ପରୀକ୍ଷା କୁହ? ବେକାରୀ ଦେବି ନା ଭଲ ଦେବି?
ଆଶୀର୍ବାଦ ରହୁଛି।
ହଉ, ଦେଖବା କିସ ହେଉଛି ନା। ତ ଚାଲ ଯିବା ପରୀକ୍ଷା ଦେଇତେ। ତାର ପଭାଇଟି ବସିଛନ୍, ଗୀତ ଫିତ ଶୁଣୁଛନ୍, ଆସିଲେ ସୁଟିଂଟା ହେବ। ତ ଯିବା ଦେଖବା। ହଁ, ମୁଁ ଆସେ। ଆରେ ମୁଁ ଆସେ। ହଉ, ପଠେଇ ଦେଉଛି ହ୍ୱାଟ୍ସଆପ୍ରେ। ହଉ ଗାଇସ୍, ତ ଚାଲ, ସେମାନେ ଗୀତ ପଠେଇ କହୁଛନ୍। ଏଟା ପତି ତାର ଜନ୍ମଦିନ। ବେ ପୂଜା କରିସାରିଲୁ କି ବେ? କି ପୂଜା କଲୁ?
ଗୀତଟା ପଠା ବାବୁ।
ହେଁ, ମନ୍ଦିର ପୂଜା।
ଜନ୍ମଦିନ ପାଇଁ ପୂଜା।
ଓହୋ, ହଉ, ଯାହା ପତକୁ ଦେଖୁଛେ ସେ କାଡ଼େ ଗଲା ହେଲା। ତ ଚାଲ, ହଁ।
ବାବୁ।
କେଇଠି ବେ?
ବାବୁ।
ଚାଲ ଯିବା। ରାଜା ଭାଇ ଗାଡ଼ିଟାରେ ବସି ସାରିଛନ୍। ଆଉ ରାଜା ଭାଇ ତାଙ୍କ ବାପା ଗଲେନି କି ତାଙ୍କର କିଛି ପୂଜା ସଜା ଆନତେ ଯିବେ, ମାନେ ମନ୍ଦିର ପାଇଁ। ତ ଆଜି ଯିମା ପରୀକ୍ଷା ଦେଇତେ। ତ ଆସିକି ଦେଖିବା ଜନ୍ମଦିନ କେମିତି ପାଳନ ହେଉଛି। ତାର ସୁଟିଂର ଭିଡ଼ିଓଟା ବି ସେଟା ଅଲଗା ପୋଷ୍ଟ କରିବି, ଆଉ ଏଇଟା ଅଲଗା ପୋଷ୍ଟ କରିବି ଜନ୍ମଦିନର, ଠିକ୍ ଅଛି। ତ ଦେଖିବେ, ମାସ୍କଟା ଖୋଲିଲେ ମୁଁ ଏମିତି ଦେଖାଏ, ମାନେ ଏମିତି। ତାପରେ ମାସ୍କଟା ପିନ୍ଧିଥିଲି ବୋଲି ଜଣା ହେଉଥିଲା ହେଲା, ଖରା ହେଉଛି ନା, ତ ମାସ୍କଟା ପିନ୍ଧିଛି। ଆଉ ତ ଚାଲ ଯିବା ଜଲ୍ଦି, ଆଉ ଲେଟ୍ କରବାନି, ପରୀକ୍ଷା ଦେଇତେ ଯାଇତେ ହେବ। ମନ୍ଥଲି ଟେଷ୍ଟ ଅଛି ପୁରା। କଲେଜ ତ ଯାଉନି, ଖାଲି ମନ୍ଥଲି ଟେଷ୍ଟ ଦେଖି ଯିବା। ଆଉ କଲେଜରେ ଏକ୍ଜାମ୍ ତ ସରିଗଲା ହେଲା, ବାକି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଆଜି ତ ଗାଡ଼ି ନେଇ ଆମେ ଆସିନେ। ତ ଗାଇସ୍, ମୁଁ ଚାଲିକି ଯାଉଛି, ତ ମାନେ ବସ୍ କି ଗାଡ଼ି ଫାଡ଼ି ଯାହା ଆସୁଥିବ ଧରିକି ଯିବି ହେଲା ବସ୍ ଷ୍ଟାଣ୍ଡ ତକ୍, ତାପରେ ଯାଇକି ଘରକୁ ଯିବି ହେଲା। ରାଜାକୁ ଫୋନ୍ ମାରିଛି, ସେମାନେ ଉଠାଉନାହାନ୍ତି, କେନେ କେଜାଣି। ଆମର ଯେଉଁ କଲେଜଟା ମାନେ ସେଟା ବହୁତ ଭିତରେ ଅଛି, କେଠି କୁହନା, ଲକ୍ଷ୍ମୀପୋଷି ତ ମଳା ଖାଦାନ ଆଗକୁ ଅଛି ହେଲା। ତ ବହୁତ ଭିତରେ ଅଛି କଲେଜଟା। ତ ଦେଖିପାରିବେ ପଛଆଡ଼େ ସବୁ ଅଛି ଷ୍ଟଫ ଫଫ ଆସି, ଆଉ ବହୁତ ଭିତରେ ଅଛି କଲେଜଟା, ସେଥିପାଇଁ ଟିକେ ଦୂରରୁ ଲାଗେ। ଆଉ ତ ଏଇଠୁ ମୋତେ ଗାଡ଼ି ଫାଡ଼ି ଧରିକି ଯାଇତେ ହେବ ବସ୍ ଷ୍ଟାଣ୍ଡ ପାଖକୁ, ତାପରେ ସେଇଠୁ ଘରକୁ ଯାଇତେ ହେବ ଚାଲି ଚାଲି। ତ ରାଜା ଫୋନ୍ଟା ଉଠଉନ ନା, ଆଉଥରେ ମାରେରୁ ଗାଡ଼ିକୁ ନେ ଜଗବା ହେଲା। ତ ଫାଇନାଲି ଗୋଟେ ମୋ ପଛଆଡ଼େ ଗୋଟେ ଜିନିଷ ଗୋଟେ ଦେଖିବାର ଅଛି ଆପଣମାନଙ୍କୁ। ତ ମୋ ପଛଆଡ଼େ ଦେଖନ୍ତୁ, ଏଇଠି ଗୋଟେ କିସଟା ଗୋଟେ ବନା ହେଇଛି। ଦେଖ, ଏଇଟା ପାଣି ଟାଙ୍କିଟା ବନା ହେଉଛି ହେଲା। ତ ଆପଣମାନେ କଲେଜ ଯଦି ଆସୁଛନ୍ତି, ଆମର କଲେଜ ଆଡ଼େ ବୁଲତେ, MSc ମାନେ ମୟୂରଭଞ୍ଜ ସ୍କୁଲ ଅଫ୍ ଇଞ୍ଜିନିୟରିଂ ବାରିପଦା, ତ ସେଇଟା ଆପଣ ଲକ୍ଷ୍ମୀପୋଷି ଆଗକୁ ଆସିକି ପାଇବେ କଲେଜଟା। ତ ଚାଲ ତ ଛକ ପାଖକୁ ଯିବା। ଛକଟା ଦେଖ, ସେଟା ସାମ୍ନାରେ ଅଛି ହେଲା। ତ ସେଇ ପାଖକୁ ଯିବା। ଆଡ଼େ ବହୁତ ନଟାଫଟା ଅଛି, ଇଆଡ଼େ ଆସିବନି ହେଲା। ତ ଗାଇସ୍, ମାସ୍କଟା ଏଥିପାଇଁ ପିନ୍ଧିଛି, ମାନେ ଗାଇସ୍ ଖରା ବହୁତ ଦେଉଛି ନା, ମୁହଁରେ ପୁରା ବହୁତ ଇଏ ହେଇଯିବ ହେଲା। ତ ତେଣୁ ମୁଁ ସେଥିପାଇଁ ମାସ୍କଟା ପିନ୍ଧିଛି। ଛକଟାରେ ଟିକେ ଜଗବା ଗାଡ଼ିକୁ। ଏଇଟା ଦେଖିବାର ବୋର୍ଡ଼ ଫୋର୍ଡ଼ ଲାଗିଛି। ଏଇଠି ଟିକେ ଜଗବା, ତାପରେ ଦେଖବା ଗାଡ଼ି ଆସୁଛି ନା ନାଇଁ, ତାରେ ଯିବା ଗାଡ଼ିରେ। ଆଉ ଗାଡ଼ି ପ୍ରୋବ୍ଲେମ୍ ଦୋଷରୁ ବଡ଼ା ବହୁତ ପ୍ରୋବ୍ଲେମ୍ ଗାଇସ୍। ଗାଡ଼ି ତ ଗୋଟେ ବି ଆସୁନି, କାଇଁ ଦେଖତେ ମିଳୁନି, କିସ କରାଯିବ ଦେଖାଯାଉ ହେଲା। ଏଇଟା ଚିହ୍ନା ଲୋକଟା ନା ଗାଇସ୍। ତ ଗାଡ଼ିକୁ ଜଗା ପାଇଁ ଏଠି ବସିଛି, ଦେଖିପାରିବେ ଛକଟା। ଦେଖବାର ଗାଡ଼ି ଆସୁଛି କେତେବେଳେ। ତ ଗାଇସ୍, ଗୋଟେ ଟେମ୍ପୋଟା ଆସୁଛି, ଦେଖବା ଅଟକେଇକି ସେ ରହୁଛି ନା ନାହିଁ ହେଲା। ତ ଚାଲ ଦେଖବା। ତ ଦେଖିପାରିବେ, ବସ୍ ଷ୍ଟାଣ୍ଡ ପାଖକୁ ମଧ୍ୟ ପହଞ୍ଚି ଯାଇଛେ। ତ ଚାଲ। ଏବେ ବସ୍ ଷ୍ଟାଣ୍ଡ ପାଖକୁ ପୁରା ପହଞ୍ଚି ଯାଇଛି ହେଲା ବସ୍।
ବସ୍ ଷ୍ଟାଣ୍ଡ ଭିଡ଼ ଥିଲା। ତ ଗାଇସ୍, ମାନେ ଘର ଆଡ଼େ ଯାଉଛି, ଚାଲନ୍ତୁ। ଦେଖିବାରେ ପଛଆଡ଼େ ଲୋକମାନେ ଥିଲେ, ଟିକେ କଥା କହିତେ ଟିକେ ଇଏ ଲାଗୁଥିଲା। ତ ଦେଖରେ ଫାଙ୍କାରେ ପୁରା ଯାଉଛି ଆଉ ବସ୍ ଷ୍ଟାଣ୍ଡ ପହଞ୍ଚିଗଲି। ଗୋଟେ ଫୋନ୍ ମାର। ତ ଚାଲନ୍ତୁ, ଟିକେ ଭାଇକୁ ଫୋନ୍ ମାର ଆଉ ପଚାରିବ ଗାଡ଼ିଟା ନେଇକି ଆସିପାରିବେ କି। ତ ଚାଲ, ଦେଖାଉଛି। ଏ ଦେଖ, ପଛଆଡ଼େ ପୁରା ବସ୍ ଷ୍ଟାଣ୍ଡ। ଏଠିକି ଯାଉଛି, ବଡ଼ ପୋଖରୀ ଯେଉଁ ମାର୍କେଟ ଅଛି, ତ ସେଇପଟେ ହେଇକି ଯାଉଛି। ତ ଭାଇଟା ଗୋଟେ ଦେଖିକି ହସିଦେଲେ, ଦେଖିଲେ ବ୍ଲଗ୍ କରୁଛି ନା ହେଲା। ତ ଗାଇସ୍, ଦେଖିପାରିବେ ଏଠି ଦୋକାନ ମଧ୍ୟ ଲାଗିଛି, ବହୁତ ସବୁ କପଡ଼ା ଦୋକାନ ସବୁ ଅଛି। ତ ଏପଟେ ହେଇକି ଯାଉଛି ମୁଁ ଫାଙ୍କାରେ। ତ ଭାଇମାନଙ୍କୁ ଫୋନ୍ କଲେ ସେମାନେ ଆସିବେ କହିଲେ। ତ ଚାଲ ଦେଖବା। ଗାଇସ୍, ଦେଖିପାରିବେ ମୁଁ ଚାଲି ଆସିଛି ଟିକେ ବଡ଼ ପୋଖରୀ ପାଖକୁ ହେଲା। ତ ଭିତରେ ସେଠି ପଳେଇ ଆସିଛି, ମାନେ ଏଇ ପାର୍କଟା ଭିତରକୁ, ଗାନ୍ଧୀ ପାର୍କ ଭିତରକୁ। ଗାଇସ୍, ମାଣ୍ଡୁ ଫାଣ୍ଡୁ ସେଟିଂ କରତେ ନାହିଁ ହେଲା, ଏମିତି ବୋଲତେ ଆସିଛି, ମାନେ ବୋଲତେ ନାହିଁ, ଯାଉଥିଲି ତ ଇଆଡ଼େ କହିଲେ ଢୁକିକି ଯାଏ ମାନେ ଆସ୍ତେ ଆସ୍ତେ। ତ ମୋର ତ ଅଛି ଗାଇସ୍ ଜଣେ ହିଁ ହେଲା, ତ ସେ ଡ୍ରିମ୍ ବାଲା ପୁରା। ତାକୁ ମୁଁ ଟ୍ୟୁସନ୍ ଦେଖା କରେ ସକାଳେ 9ଟା ବେଳେ ଆଉ 4ଟା ବେଳେ ତାଙ୍କ ଘର ପାଖରେ ଦେଖା କରେ ହେଲା। ତ ସିଏ ହିଁ ରହିବ, ଆଉ କେହି ନାହିଁ। ତ ଚାଲ ଯିବା, ଭାଇମାନଙ୍କୁ ଜଗବା, ସେମାନେ ଆସୁଛନ୍ତି ନା ନାହିଁ ଦେଖବା। ଚାଲ ପାର୍କଟା ବୁଲି ବୁଲି ଯିବା ଆଉ ଦେଖିବା। सारे नजारे जाने न तू। ସାଇଡ଼୍ ପଛଆଡ଼େ ଦେଖିପାରିବେ। जाने नजरों से में ଏଠି କିଛି ନୂଆ ବନା ହେଇଛି, ଝୁଲା ଝୁଲା ପାଇଁ କିଛି ନୂଆ ବନା ହେଇଛି। ଆଉ ଛତା ଗଛ। ତ ଚାଲ ବାହାରକୁ ପଳେଇବା। ସେପଟେ ପୁରା ବଡ଼ ପାର୍କଟା ଆଉ। पर क्या खुला आसमां या फिर लाई। ତ ଦେଖିଲେ ଗାଇସ୍ ପାର୍କଟା ହେଲା। ପୁଣି ମୁଁ ଗୋଟେ ବ୍ଲଗ୍ରେ ଛାଡ଼ିଥିଲି, ହିନ୍ଦୀ ବ୍ଲଗ୍ରେ, ତ ପାର୍କ ମଧ୍ୟ ଆମେ ଆସିଥିଲେ ହେଲା। ତ ଦେଖିପାରିବେ ପଛଆଡ଼େ ପୋଖରୀ ଅଛି, ମ୍ୟାପ୍ରେ ବି ଦେଖିବେ ଆଉ ଭିଡ଼ିଓରେ ବହୁତ କିଛି ଦେଖିପାରିବେ। ଗୋଟେ ନ୍ୟୁ ଭିଡ଼ିଓଟା ଆସିଛି ଇନଷ୍ଟାରେ, ବହୁତ ଭାଇରାଲ୍ ହେଉଛି, ତ ସେ ଭିଡ଼ିଓଟା ବି ଦେଖିପାରିବେ। ପୁରା ପଛଆଡ଼େ ପାର୍କଟା ଅଛି ହେଲା। ଆଉ ବହୁତ ଖରା ଦେଉଛି ଗାଇସ୍, ତ ରହିବା ଉଚିତ ନୁହେଁ। ଚାଲ ଘରକୁ ହିଁ ପଳେଇବା ଜଲ୍ଦି ଜଲ୍ଦି। ତାପରେ 4ଟା ବେଳେ ତାକୁ ଦେଖା କରତେ ଯିବା ଆହୁରି। ଆଉ ସୁଟିଂ ବି ମଧ୍ୟ ଅଛି ଆହୁରି ଯାଇକି, ରାପ୍ ସୁଟିଂ ପାଇଁ ବହୁତ କାମ। ତ ଚାଲ ଯିବା ଜଲ୍ଦି ଆଉ। ଗାଇସ୍, ପହଞ୍ଚିଲେ ଖାଇଦେବା ଟିକେ। ଚାଲ। ଫାଇନାଲି ଗାଇସ୍, ଘର ପାଖକୁ ତ ପହଞ୍ଚିଗଲି ହେଲା। ଆଉ ଟିକେ ଯାଇକି ଘରେ ଆହୁରି ବହୁତ କିଛି କହି ଦେଖେଇବା। ତ ଭାଇମାନଙ୍କୁ ଫୋନ୍ ମାରିଲେ, ସେମାନେ ଆସିଲେନି କେନା କେନା। ତ ସେଇଠି ଆକାଶ ଭାଇ ଥିଲେ, ତାଙ୍କର ହିମାଳୟନରେ ଆସିଲି ଯାଇ ଗୋଟେ ଭିଡ଼ିଓଟା ଦେଖିଥିବ ଗୋଟେ ସର୍ଟରେ, ହିମାଳୟନ ଭିଡ଼ିଓଟା। ତ ସେଇଠି ସେଇ ହିମାଳୟଟାରେ ଆସିଲେ ବସିକି ଆକାଶ ଭାଇ ସାଙ୍ଗରେ, ତ ବହୁତ ଖୁସି ଲାଗିଲା। ତ ଚାଲ ତାକୁ ପହଞ୍ଚିଗଲେ ପୁରା ଇଏ ପାଖକୁ। ଘର ଖାଲି ଏବେ ଘରକୁ ଯିବାର ଅଛି। ଘରୁ ଯାଇକି ଗାଧେଇ ଗୁଧେଇକି ଖାଇ ଖୁଆଇକି ଶୋଇଯିବାର ଅଛି। ତାର 4ଟା ବେଳେ ଆଉ ଟିକେ ଯିବା କରି ଦେଖା କରିଦେ ହେଲା। ତ ଚାଲ ଯିବ। ଗାଇସ୍, ଚୁଟିଆରେ ଖାଲି ତେଲ ଦେଇନି, ବାକି ହାବାରେ ବହୁତ ଉଡ଼ୁଛି ଆଉ ଖରାପ ନ ହଉ ଯେମିତି ନା କି। ତ ଗାଇସ୍, ଦେଖିପାରିବେ ପୁରା ବହୁତ ଖତରା ଉଡ଼ୁଛି ହାବାରେ, ଇଆଡ଼େ ସିଆଡ଼େ ହେଇଯାଉଛି ଚୁଟିକା, ଆଉ କିଛି ନାହିଁ, ଚଳିବ।
ଗାଇସ୍, ମାସ୍କଟା ମୁଁ ଟୋଟାଲି ଖୋଲିଥିଲିନି, ବହୁତ କମ୍ ଖୋଲୁଛି, ଖରା ହେଉଛି ନା ବହୁତ। ତ ସେଇ ବସ୍ ଷ୍ଟାଣ୍ଡ ମୁଁ ବେଶୀ କଥା କହିପାରିଲିନି କେନେ ନା ଆବାଜ ବହୁତ କରୁଛନ୍ତି, ଲୋକ ବି ବହୁତ ଅଛନ୍ତି ହେଲା। ତ ଦୁଇ ତିନି ଜଣ ଯାଇଥିଲେ ଗୋଟେ କହିଥାନ୍ତ ମାଇକ୍ରୋଫୋନ୍ ଦେଇକି, ତାହେଲେ ଠିକ୍ ହେଇଥାନ୍ତା। ବାକି କିଛି ନାହିଁ ହେଲା। ତ ମୁଁ ଭାଇମାନଙ୍କୁ ଫୋନ୍ ମାରେ, ସେମାନେ କି କଲେ କେଜାଣି, ଆଉ କିଛି ତ ରିପ୍ଲାଏ ବି ଦେଲେନି ଫୋନ୍ର, ଫୋନ୍ ମାରିଲେ ରିପ୍ଲାଏ ଆଉ କିଛି ନାହିଁ। ତ ଚାଲ ସବୁ ପଚାରିକି ଦେଖବା କି ସବୁ କରୁଛନ୍ତି ହେଲା। ଗାଇସ୍, ଫାଇନାଲି ଘରକୁ ମଧ୍ୟ ପହଞ୍ଚିଗଲେ। ଦେଖିବାର ପାଗଲା ରକମ ପୁରା ଅଲଗା ପ୍ରକାର ସିଚୁଏସନ୍, ପୁରା ଅଲଗା ପ୍ରକାର ହେଇଛି ହେଲା। ତ ଘରକୁ ପହଞ୍ଚିଗଲେ ଆଉ ଯାଇକିନା ଗାଧେଇ ଗୁଧେଇକି ଟିକେ ଖାଇବା ହେଲା। ଭୋକ ତ ଲାଗିଥିଲା, ସେଠି ଦହିବରା ଟିକେ ଖାଇଦେଲି ଜୁନଭାଇ ଦୋକାନରେ, ଜୁନଭାଇ ଟୁନଭାଇ ତାଙ୍କ ଦହି ଭାଇ ହେଲା, ତ ସେଠି ଖାଇଦେଲି। ତ ନା ଘରକୁ ମଧ୍ୟ ପହଞ୍ଚିଗଲି। ତ ଗାଧେଇ ଗୁଧେଇକି ଚାଲ ଦେଖବା କିସ କରାହବ ଆଉ ଶୋଇଯିବା, ନହେଲେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବା ଆଉ ବ୍ଲଗ୍ ଫ୍ଲଗ୍ ଛାଡ଼ାଯିବ ଆହୁରି। ତ ଚାଲ, ତ ଦେଖିପାରିବେ ସିଆଡ଼େ ଡଉଲ ମାମୁଁ କାମ କରୁଛନ୍ତି, ଗୀତ ବଜେଇ ବଜେଇ ଦେଖିପାରିବେ ଏଇଟା। ଆଉ ଚାଲିଛି ତାଙ୍କର କାମ ସବୁ। ଆଉ ନା ଡଉଲ ମାମୁଁ, କାମ ଫାମ ଚାଲିଛି ତାହେଲେ? ତାଙ୍କ କାମ ଫାମ ଚାଲିଛି ହେଲା। ତ ଦେଖିପାରିବେ ଖରାରେ କି କାମ କରୁଛ ଏଇଠି? ହଁ।
ଏଇ ଟିକେ ବାଡ଼ଟା ଭାଙ୍ଗି ଯାଇଥିଲା। ଆମ ନିଜ ବାଡ଼ଟା ନିଜେ କରନି ଆଉ କିଏ କରିବ?
ନୂଆ ବନଉଛ। କିଏ କରିବ, ସେଇଟା ଠିକ କଥା।
ଏଇଟା ଧରିକିନା ବାଡ଼ଟା।
ଏଇଟା ଡାଇରେକ୍ଟ ଦେଖିପାରିବେ। ତାପରେ ଆହୁରି ଗଛ ଫଛ ତ କାଟି ଦେଇଛନ୍ତି।
ଗଛ ଫଛ କାଟା ହେଇଛି। ସବୁ କାଟା ହେଇକି ସାଇଜ କରି, ବାଉଁଶ ଫାଉଁଶ ସାଇଜ କରି କଟା କୁଟି ଚାଲିଛି।
ସରି ଚାଲିଛି ଆଉ।
ଆଉ ଜଣେ କ୍ୟାରେ ଯାଇଛି, ତାକୁ ଖୋଜୁଛି, ପାଉନି ସେତେବେଳେ। ସେ ଏଟାକୁ ଧରିଛି ଆଉ ସାଙ୍ଗରେ, ଆଉ ଏଟାରେ କଟାକୁଟି ହବ।
କଟାକଟି ହେବ।
ଠିକ ଅଛି।
ତ ଚାଲ, ହଁ ନିଶ୍ଚୟ ଚାଲ ଘରକୁ ଯିବା, ଟିକେ ଖାଇ ଆଗେ ଗାଧେଇ ପଳେଇବା, ତାପରେ ଖାଇବା ଘରେ। ଦେଖିପାରେ ଘରକୁ ମଧ୍ୟ ପହଞ୍ଚିଗଲେ। ତ ଗାଇସ୍, ଫାଇନାଲି ଦେଖିପାରିବେ ଘରକୁ ପହଞ୍ଚି ଆସିଛି ହେଲା। ପହଞ୍ଚି ଯାଇଥିଲି, ହେଲେ ବି ପୁଣି କହିଦେଉଛି ହେଲା। ତ ପହଞ୍ଚି ସାରିକି ଏବେ ଟିକେ ଖାଇବା ଖାଇବି ହେଲା, ତାପରେ କି ଗାଧେଇ ଯିବି, ତାପରେ ଗାଧେଇରୁ ଆସିକି ଶୋଇଯିବି। ଆଉ ଶୋଇ ସାରିକି ତାପରେ 4ଟା ବେଳେ ଦେଖା କରତେ ଯିବା। ଆଉ ପଭାମାନଙ୍କ ସୁଟିଂ ଗୋଟେ ସରିଯାଇଛି ନାକି, ତ ମୁଁ ସେମାନଙ୍କୁ ଫୋନ୍ ମାରିଥିଲି, ତ ଦେଖବା କିସ ହେଉଛି ଆଗକୁ ହେଲା। ଚୁଟିଆ ଗାଇସ୍ ବହୁତ ହେଇଗଲା, ତ ଏବେ କାଟବାନି ଗାଇସ୍, ବହୁତ ରଖବା ଆହୁରି ହେଲା। ତ ଚୁଟି ଯେତେବେଳେ ଆହୁରି ବେଶୀ ହେବ ସେତେବେଳେ ଯାଇକରି କାଟବା। ଏନା ଥାଉ ଚୁଟି, ଏନା କାଟବାନି ଏତେ ନାଇଁ କି ଗାଇସ୍। ଆଉ କୁହନ୍ତୁ ଭଲ ଦେଖାଯାଉଛି ନା ନାଇଁ, ଏନା କେମିତି ଦେଖାଯାଉଛି ଆପଣମାନେ କୁହନ୍ତୁ। ଆଉ ଆଜି ବହୁତ ପ୍ରୋବ୍ଲେମ୍ ଦୋଷରୁ ଗାଇସ୍ ପରୀକ୍ଷା ଦେଇକି ଆସିଛି ହେଲା, ବହୁତ ପ୍ରୋବ୍ଲେମ୍, ବାକି କିଛି ନାହିଁ। ଘରକୁ ମଧ୍ୟ ପହଞ୍ଚିଗଲି। ଆଉ ତାର କ'ଣ କହିବି କୁହନ୍ତୁ, ଚାଲିଛି ସିଷ୍ଟମ୍। ଆଉ ତାପରେ ଆଜି ସକାଳେ ତ ଆଉ ଦେଖା କରତେ ଯାଇନି ହେଲା। ଆଜି ହେଉଛି 10 ତାରିଖ, ଆଜି ସକାଳେ ମୁଁ ଦେଖା କରତେ ଯାଇନି, ମାନେ 2 ଦିନ ହେଲା ନା 3 ଦିନ ହେଲା ସକାଳେ ମୁଁ ଦେଖା କରତେ ଯାଇନି। ଖାଲି ମଧ୍ୟ 9 ତାରିଖ 4ଟା ବେଳେ ଦେଖା ହେଇଥିଲା ତାଙ୍କ ଘର ପାଖରେ, ଆମେ ଯେତେବେଳେ ପଡ଼ିଆ ଯାଉଥିଲି, ମାନେ କ୍ରିକେଟ୍ ଖେଳ ଦେଖିତେ ହେଲା। ତ କାଲି ତ ଜାଣିଥିବେ ଆମର IPL, ମାନେ ଇଣ୍ଡିଆରେ IPL ଯେଉଁ ହେଇଥିଲା, ମାନେ ଇଣ୍ଡିଆରେ ହେଇଥିଲାନି, ସେଟା ଦୁବାଇରେ ହେଇଥିଲା। ତ ସେଇଠି ଆମର ଇଣ୍ଡିଆ ଜିତିଛି ହେଲା IPL। ତ କାଲି ଆମର ଏଇଠି ଇଏ ଜିତିଛନ୍ତି, କିଏ ସେଟା, MPLରେ ଆମର ସେଇ ଇଏ ପିଲାକେ ଜିତିଛନ୍ତି, ଲୋକନାଥ ଭାଇମାନେ ବଢ଼ିଆ ଖେଳୁଛନ୍ତି। ଲୋକନାଥ ନେଇ ଆଉ ଗୋଟେ ସେଇ କି ତାଙ୍କ ନାମ, ସେ ଜିତିଛନ୍ତି ତାଙ୍କ ଟିମ୍ଟା ସିଂ is king. ତ ସେଇ ବ୍ଲଗ୍ଟା ଆପଣମାନେ ଦେଖିନାହାନ୍ତି, ସେଇଟା ବି ଦେଖିବେ ଯାଇକି। ତ ଚାଲ ଆଗେ ଯାଇକି ଖାଇଦେବା। ତାପରେ ଏଇଟା ଦେଖ ରାହୁଲ କୁଆଡ଼େ ବୁଲୁଛୁ?
ଯାଇଥିଲି ପୁଟୁ ଆଉ।
ତାର ଟ୍ୟୁସନ୍ ଆଜି ଯାଇନୁ ସକାଳେ?
ହଁ।
ହଁ। ଆରେ କଲେଜ ଛୁଆ ଗା ଯାନ୍ ଟ୍ୟୁସନ୍ କଲେଜ ଛୁଆ?
ହଁ।
ହଉ, ତ ଚାଲ ଯାଇକି ଖାଇଦେବା ଆଗେ ହେଲା, ଭୋକ ବି ଲାଗିଛି ବହୁତ ଜୋର। ତ ଚାଲ ଯିବା ଖାଇଦେବା ଆଗେ। ଆଉ ଗୋଟେ କଥା କହିତେ ଭୁଲିଥିଲି ହେଲା, ଆଉ ଗୋଟେ ସେ କଥାଟା ହେଉଛି କିସ ନା, ଆଜି ହେଉଛି ମୋ ଭାଇ ଆଉ ମୋ ଭଉଣୀର ଜନ୍ମଦିନ, ମାନେ ପତି ଆଉ ପତ, ମାନେ ତାଙ୍କ ନାମ ହେଉଛି ସୁବ୍ରତ ଆଉ ଶିବାନୀ ହେଲା। ତାଙ୍କର ଆଜି ଜନ୍ମଦିନ ରାତିରେ, ଆଉ ମାନେ ରାତିରେ ନାହିଁ, ତାଙ୍କ ଆଜି ଜନ୍ମଦିନ, ତ ଆଜି ରାତିରେ ତାଙ୍କର କେକ୍ କାଟା ହେବ ହେଲା। ତ ମୋ ବାପାକୁ ପଇସା ମାଗିଛି, ମୋ ବାପା 1000 ଟଙ୍କା ଖଣ୍ଡେ ଦେବ। ତାପରେ ଆଜି କେକ୍ ଫେକ୍ ଅଣାଯିବ, ତାପରେ ସେଲିବ୍ରେସନ୍ଟା ହେବ, ମୁଁ ସେଇଟା ସେକେଣ୍ଡ ବ୍ଲଗ୍ରେ ଦେଖେଇବି ହେଲା। ତ ସେଇଟା କେବେ ପୋଷ୍ଟ ହେବ ମାନେ କୁହ ନା, ଆଜିକା ଗୋଟେ ପୋଷ୍ଟ ହେବ, ଆଗକା ରହିଥିଲା ଗୋଟେ ବ୍ଲଗ୍ଟା, ସେଇ ବ୍ଲଗ୍ଟା ପୋଷ୍ଟ ହେବ ଆଜି। ତାପରେ ଏଇଟା କାଲି ପୋଷ୍ଟ ହେବ, ଯେଟା ଏଇନା ରେକର୍ଡ଼ିଂ କରୁଛି ସେଟା କାଲି ପୋଷ୍ଟ ହେବ। ତାପରେ ତା ପରଦିନକୁ ଯାଇକି ସେଇ ଜନ୍ମଦିନ ବାଲାଟା ପୋଷ୍ଟ ହେବ, ମୋ ଭଉଣୀ ଆଉ ମୋ ଭାଇର ହେଲା। ତ ମୁଁ ଗାଧେଇ ଗଲାବେଳେ ଦେଖେଇବି। ତ ଚାଲନ୍ତୁ ଆଗେ ଖାଇଦେବା ଯାଇକି। ତ ଏଇଟା ବି କହିବାକୁ ଚାହୁଁଥିଲି ହେଲା। ତ ଷ୍ଟୋରି ଫୋରି ପକେଇ ଦେଇଛି, ଯାଇକି ଇନଷ୍ଟାରେ ଦେଖିପାରିବେ। ତମେ ଦେଖିପାରିବେ ଗୁଲୁରୁ ସାଙ୍ଗରେ ଯାଉଛେ ରିଲ୍ସ କରତେ ହେଲା, ନାଇଁ କି ରୁଲୁ କିଲିଲୁ ଫିଲିପ ରିଲ୍ସ କରତେ ଯିବା ହେଲା। ତ ଚାଲ ଦେଖବା କେମିତି ରିଲ୍ସ ହେଉଛି, ଆଉ ମଜା ବି ଲାଗିବ ହେଲା। ତ ଲାଗି ରହିବା। କେଡ଼େ ଦୌଡ଼ୁଛୁ ଭାଇ? ତ ଚାଲ, ଆଉ ଗୁଲୁରୁ କ୍ୟାମେରା ଧରବ, ମୋ ସାଙ୍ଗରେ ଆସିଯାଇଛି।
ଯାଉଛି।
ତ ସେ ବି ମଧ୍ୟ ବହୁତ ବ୍ଲଗ୍ରେ ରହିଛି, ଆଉ ବହୁତ ଛୁଆ ବି ମୋ ସାଙ୍ଗରେ ବ୍ଲଗ୍ରେ ଯୋଡ଼ିଛନ୍ତି। ଆଉ ନଦୀ ତ ପୁରା ଫାଙ୍କା ଅଛି, ବାକି ନା ଗାଧେଇବାନି, ପଛେ ଗାଧେଇବା ଆଉ ଟିକେ ପରେ। ତ ଏଇନା ଟିକେ ରିଲ୍ସ ଦୁଇଟା ମାରିଦେବା, ଛାଡ଼ା ଯିବ ନା ଭିଡ଼ିଓ। ତ ଚାଲ ଦେଖିପାରିବ ପୁରା ଧଳା ଧଳା ଆସୁଛି ଏତେ। ହଁ, ଏଇଟା କ୍ଲିୟର ଆସିଲା। ଏ ଧଳା ଧଳା କ୍ଲିୟର ସବୁ କିଛି ଆସେ ଆଉ କ୍ୟାମେରା କ୍ୱାଲିଟିରେ ଅନୁସାରେ। ଆଉ अरे भाई साहब, क्या आ रहा है अंधेरे में? गाइस, पहचान में नहीं आ रहा ना, ମାନେ ଜଣା ଯାଉଛି ତ ମୁଁ ବୋଲି? ମାସ୍କଟା ପିନ୍ଧିଛି ନା, ଜଣା ଯାଉଥିବନି। ତ ଚାଲ ତଳକୁ ଓହ୍ଲେଇବା। ଓ ଭାଇ, ଗାଇସ୍, ଚୁଟି ଏଇଠି ହାବାରେ ନି ଗୋଟେ ଉଡ଼ିଯିବ। ଦେଖ, ଏଇ ଦେଖ, ଏଇ ଦେଖ, ଏଇ ପ୍ରୋବ୍ଲେମ୍ ପୁରା ହୁଏ ନା ଚୁଟି ରଖିନେ ବେଶୀ। ତ ଦେଖିବେ ପୁରା ଟୋଟାଲି। ଓ ଭାଇ, ହାବାରେ ବସିଥିଲି। ଏ ଭାଇ, ଗାଇସ୍, ଚୁଟି ସବୁ ଗୟା। ଏ ଭାଇ, ଏତେ କଷ୍ଟରେ କଲି। ହଁ, କିଛି ନାହିଁ ଗାଇସ୍, ରିଲ୍ସ ବନେଇବା। ଆଉ ଦେଖିବାରେ ଭାଇ, କି ଖରା ଦଉଛି, ଆଞ୍ଚେ କିଛି ଦେଖା ହେଇଯାଉନି। ଓ ଭାଇ, ହେଲେ ଗାଇସ୍, ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି ହେଲା। ତ ଗୁଲୁରୁ ମୋର କ୍ୟାମେରା ଧରିଦେଲା, ରିଲ୍ସ ମଧ୍ୟ ମାରିଲେ। ମୁଁ ଗୋଟେ ମାସ୍କଟା ଖୋଲିଦିଏ। ଗୁଲୁ, କେତେ ଖରା ଥିଲା କହିଦେ ତ।
ବହୁତ।
ଗାଇସ୍, ବହୁତ ଖରା ହେଲା ଆଉ ଥକା ବି ବହୁତ ଲାଗୁଛି, କିନ୍ତୁ ମୁଁ ଜଷ୍ଟ ଖାଇକି ହିଁ ଆସିଛି ପ୍ରାକ୍ଟିସ୍ କରତେ, ମାନେ ରିଲ୍ସ ବନେଇତେ ହେଲା। ତ ବାହାରି ପାରୁଥିବେ ତ ନା, ନଦୀରେ ଫାଙ୍କା ଅଛି, ଗାଧୋଇତେ ପଳେଇ ଆସିବା। ତ ଚାଲ, ଖରାରେ ଏତିକି ରହିବନି, ଯାଇକି ଭିଡ଼ିଓ ଏଡ଼ିଟିଂ କରିବା, ତାର ପୋଷ୍ଟ କରିବା, ତାର ଗାଧି ଆସିବା, ଠିକ୍ ଅଛି ନାଇଁ କି ଗୁଲୁରୁ?
ହଁ।
ଆଜି ହେଉଛି ପତର ବୁଲୁର ପତିର ଜନ୍ମଦିନ, ଜାଣିଛୁ ନା ନାଇଁ?
ହଁ।
ହଁ, ଆଜି ରାତିରେ ସେଇ ବ୍ଲଗ୍ଟା ଦେଖିବେ ହେଲା।
ପତିର ନା ପତର?
ପତର, ପତିର ଦୁଇ ଜଣ ସାର୍ ହେଲା।
ହଁ।
ତ ଆଜି ତାଙ୍କ ରାତିରେ ଜନ୍ମଦିନ ଅଛି, ସବୁ କେକ୍ ଖାଇବ। ତ ସେଇଟା ସେକେଣ୍ଡ ବ୍ଲଗ୍ରେ ଦେଖିବେ ଆଉ ବଢ଼ିଆ ସୁନ୍ଦର ହେବ, ଏନ୍ଜୟ ହେଲା। ତ ଯେମିତି ବୁଲୁ ଜନ୍ମଦିନ ଦେଖିଥିଲ ହାପି ବାର୍ଥଡେ, ସେମିତି କରବ ହେଲା ମାନଙ୍କର ବି ହେଲା।
ମୁଁ ତ ରାତିରେ ଆସିଥିଲି।
ହଁ, ରାତିରେ ଆସିଲୁନି, ଦିନ ବେଳେ କରିଦେବୁ ହାପି ବାର୍ଥଡେ ହେଲା। ତ ଚାଲ ଯିବା ଘରକୁ। ତ ସେମିତି
ହଁ, ତୁମେ ଏଇ ଭିଡ଼ିଓଟା ଦେଖିବ ହେଲା।
ଦେଖିବ। ତ ସେଥିପାଇଁ ରହିଲି, thank you, ଧନ୍ୟବାଦ। I love you, tata, see you, फिर मिलेंगे मेरी जान, मिलेंगे एक और न्यू वीडियो के साथ।
हाँ, मेरी जान।
ତ ଚାଲ ରହିବା, ବାଇ ବାଇ, ଟାଟା, ସି you. ପୁଣି ଖାଇ ଖାଇକି ଦେଖା କରତେ ଯାଇଥିବ ନା, ନହେଲେ ଲେଟ୍ ହେଇଯିବ। ସେ ଜଗିଥିବ ସିଏ 4:30 ପାଖାପାଖିରେ, 4:45ରେ ସେ ଜଗିଥାଏ ହେଲା। ତ 4:45ରୁ ଆରାମସେ 5ଟା 6ଟା ଯେତେ ସମୟ ମୁଁ ପାରୁଥାଏ ସେତେ ସମୟ ସେ ଥାଏ, ତାଙ୍କ ଘର ଦ୍ୱାର ପାଖରେ ବସିଥାଏ। ତ ଚାଲ ଯିବା ଏବେ ଘରକୁ। I love you ଜାନ୍।